ନମସ୍କାର। ଆମେ ଆଲୋଚନା କରୁଥିଲେ ଚଳନ୍ତି ଠାକୁର ଗଳ୍ପ ଏବଂ ତାର ଲେଖକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ୟ୍ୟ। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଆଲୋଚନା କରାଯାଇଥିଲା ସେ ଭିତରେ ଲେଖକ ପରିଚୟ, ଲେଖକ ଚରିତ୍ର ଏବଂ ଗଳ୍ପର ଚରିତ୍ର ଏବଂ ଗଳ୍ପର ପରିବେଶ, ସେଟିଂ ବା ପୃଷ୍ଠଭୂମି, ଯେଉଁଠି ଘଟଣା ଘଟିବା ପାଇଁ ଯାଇଛି ବା ଘଟଣା ଘଟିଛି। ଚରିତ୍ର ହିସାବରେ ଯେଉଁମାନଙ୍କୁ ଆମେ ଦେଖିଥିଲେ ସେ ଭିତରେ ପ୍ରମୁଖ ଚରିତ୍ର ଥିଲେ ମିସ୍କୁନ ଏବଂ ତାଙ୍କର ବାପା ବିଜନ ସେନାପତି, ତାଙ୍କର ମା ମିସେସ୍ ସେନାପତି ବା ସୀମା ସେନାପତି ଏବଂ ତାଙ୍କର ଜଣେ ପରିଚିତ ସିଦ୍ଧାର୍ଥ ବୋଲି ପରିଚିତ, ଇନ୍ the sense ସେ ହେଉଛନ୍ତି ମିସ୍କୁନର ମାମୁଁ। ଏବଂ ଯେତିକି ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲା ସେ ଭିତରେ ମିସ୍କୁନ ପ୍ରଥମରୁ ଗୋଟିଏ ପ୍ରଶ୍ନ ପଚାରିଥିଲା ଏବଂ ସେ ପ୍ରଶ୍ନ ହେଉଛି ଭୁବନେଶ୍ୱରର ଗୋଟିଏ ମନ୍ଦିର, ପ୍ରାଚୀନତମ ମନ୍ଦିର, ସେ ମନ୍ଦିରକୁ ଦେଖିଲା ପରେ ସେ ପ୍ରଶ୍ନ ପଚାରିଥିଲା ଯେ ଏଇଟା କ'ଣ ବୋଲି। ଏବଂ ଉତ୍ତରରେ ତାର ମାମୁଁ ଯିଏ ସିଦ୍ଧାର୍ଥ ତାକୁ କହିଥିଲେ, ସରି, ତାଙ୍କ ଡାଡ଼ିକୁ ପଚାରିଥିଲେ ଏବଂ ସେ ଡାଡ଼ି ତାର ଉତ୍ତର ଦେଇଥିଲା ଯେ ତାହା ହେଉଛି 5th century ଏଡ଼ିର। ଏବଂ ବର୍ଣ୍ଣନା କରାହେଇଛି ଯେ ଏମାନେ ଆମେରିକାରେ ରହନ୍ତି ଗ୍ଲାସନଟ୍ ବରିରେ, ଯେଉଁଠି ବିଂଶ ଶତାବ୍ଦୀର ଆମେରିକାର ପ୍ରସିଦ୍ଧ ପ୍ରାବନ୍ଧିକ ଚିନ୍ତାନାୟକ ମାର୍କ ଟ୍ୱାଇନଙ୍କର ଜନ୍ମ। ଏବଂ ମୁଁ କହିଛି ଯେ ମାର୍କ ଟ୍ୱାଇନଙ୍କର ଦର୍ଶନ ସମ୍ପର୍କରେ ଆମେ ଗଳ୍ପର ଅନ୍ତିମ ଚରଣରେ ଆଲୋଚନା କରିବା। ତେଣୁ ଏଇ ଯେଉଁ ଚରିତ୍ର ଗୁଡ଼ିକ ସେଦିନ ସେମାନେ ବୁଲିଛନ୍ତି ଭୁବନେଶ୍ୱରରେ, ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଗାଳ୍ପିକ ଏଇ ଚରିତ୍ରମାନଙ୍କ ପ୍ରସଙ୍ଗରେ ଅଧିକ କିଛି ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ଲେଖିଛନ୍ତି, ସିଦ୍ଧାର୍ଥର ଯିଏ ଅନ୍ୟତମ ଚରିତ୍ର, ଜଣେ IAS officer, ତାଙ୍କର ଭଣଜା ହେଉଛି ମିସ୍କୁନ, ଯାହାକୁ ସେ ଭଲ ପାଆନ୍ତି। ତାଙ୍କର ଗୋଟିଏ ବୋଲି ଭଉଣୀ ସୀମା ଙ୍କର ସେ ହେଉଛି ସନ୍ତାନ ଏବଂ ବିଜନ ସେନାପତିକୁ ତାଙ୍କର ଭଉଣୀ ସୀମା ବାହା ହେଇଛି। ଏବଂ ଏମାନଙ୍କର ପରିଚୟ, ସିଦ୍ଧାର୍ଥ ସହିତ ବିଜନ ସେନାପତିର ପରିଚୟ ବହୁତ ପୁରୁଣା। ସେମାନେ ସାଙ୍ଗ ହେଇକି ପାଠ ପଢ଼ୁଥିଲେ। ବିଜନ ସେନାପତି ଓ ସିଦ୍ଧାର୍ଥ ଏମାନେ ଗୋଟାଏ ସମୟରେ ଗୋଟାଏ କଲେଜର ଛାତ୍ର ଥିଲେ ଏବଂ ବିବାହ ପୂର୍ବରୁ, ମାନେ ସିଦ୍ଧାର୍ଥର ଭଉଣୀ ସୀମା ସହିତ ବିଜନ ସେନାପତିଙ୍କର ବିବାହ ପୂର୍ବରୁ ମଧ୍ୟ ବିଜନ ସେନାପତିକୁ ସେ ଭଲ ଭାବରେ ଜାଣିଥିଲେ। କିନ୍ତୁ ଲେଖକ କହିଛନ୍ତି ଯେ ବିଜନ ସେନାପତି ଟିକେ ବୋକା ରକମର ପିଲା। ଏଠି ବୋକା କହିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନଙ୍କ ପାଖରେ ଜୀବନର ଲକ୍ଷ୍ୟ ବା ଜୀବନ ପ୍ରତି ଦୃଷ୍ଟିକୋଣ ଭିନ୍ନ। ଏବଂ ଜୀବନ ପ୍ରତି ଦୃଷ୍ଟିକୋଣ ଭିନ୍ନର ଅର୍ଥ ହେଉଛି ସେମାନେ କ୍ଷମତା ଓ ପଇସା ପଛରେ ହୁଏତ ସେଇ ସମୟରେ କ୍ଷମତା ଓ ପଇସା ହାସଲ କରିବା ପାଇଁ ସେଇ ସମୟରେ ଲାଳାୟିତ ନୁହନ୍ତି। ଆମେ ଯେତେବେଳେ କ୍ରମଶଃ ବଡ଼ ହେଇ ହେଇଯାଉ, ପାଠ ପଢ଼ୁଛୁ, ସେ ସମୟରେ ଅଧିକ ପିଲାମାନଙ୍କର ଜୀବନର ଲକ୍ଷ୍ୟ ଥାଏ ଯେ କ୍ଷମତା ହାସଲ କରିବା ବା ପଇସା ରୋଜଗାର କରିବା, ପ୍ରତିଷ୍ଠା ଅର୍ଜନ କରିବା। ସାଧାରଣତଃ ସମାଜରେ ଆମେ ଯେଉଁ ସମାଜ ଭିତରେ ବଞ୍ଚୁଛେ ସେଠି ଆମକୁ ସେଇ ଛାଞ୍ଚରେ ଢାଳି ଦିଆଯାଏ ଏବଂ ତାହାକୁ ହିଁ ଆପାତତଃ ଜୀବନ ବୋଲି କୁହାଯାଏ। ତେଣୁ ତାକୁ ଏଠି ବୋକା ବୋଲି କହିଛନ୍ତି ସାଂସାରିକ ଦୃଷ୍ଟିରୁ। ଏବଂ କୁହାହେଇଛି ଯେ ତାଙ୍କ ସମୟରେ ସିଦ୍ଧାର୍ଥ ଏବଂ ବିଜନ ସେନାପତି ଯେତେବେଳେ କଲେଜରେ ପାଠ ପଢ଼ୁଛନ୍ତି ସେ ସମୟରେ ବିଜନ ସେନାପତିଙ୍କର ଖୁବ୍ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ଏବଂ ସେ ସମୟର ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟମାନଙ୍କର ଲକ୍ଷଣ ହେଉଛି କ'ଣ ନା ସେମାନେ ସାଇନ୍ସ ପଢ଼ିବେ, ISC। ବର୍ତ୍ତମାନ +2 +3 ସିଷ୍ଟମରେ ସେତେବେଳେ ISC ଥିଲା, ତାପରେ BSc ଏବଂ BSc ପରେ MSc। ବିଜ୍ଞାନ ପ୍ରତି ଯାହାର ଅନୁରାଗ, ଆଗ୍ରହ, ଆସକ୍ତି ଅଧିକ, ସେମାନେ କେବଳ ସେଇ ଲାଇନରେ ପଢ଼ି, ବିଜ୍ଞାନରେ ପଢ଼ିକି ଅଧିକ ଗବେଷଣା କରୁଥିଲେ ଏବଂ ହୁଏତ କୌଣସି କୌଣସି ଉଚ୍ଚତର କ୍ଷେତ୍ରରେ ସେମାନେ ଚାକିରି କରୁଥିଲେ, କିନ୍ତୁ ପାଠଟାକୁ ନେଇକି। କିନ୍ତୁ ଯେଉଁମାନେ ଚାଲାକ ଥିଲେ ସେମାନେ କ'ଣ କରୁଥିଲେ ନା ISC ପଢ଼ି ସାରିଲା ପରେ ସେମାନେ ଆର୍ଟ୍ସ ଫ୍ୟାକଲ୍ଟିକୁ ଆସୁଥିଲେ, ଆର୍ଟ୍ସ ମାନେ ହ୍ୟୁମାନିଟିଜକୁ ଆସୁଥିଲେ। ଏବଂ ହ୍ୟୁମାନିଟିଜକୁ ଆସିଲା ପରେ ମାନେ BSc ନ ପଢ଼ିକି ସେମାନେ BA ପଢ଼ିଲେ, ମାନେ ଯେଉଁମାନେ ଚାଲାକ ପିଲା। ଏବଂ ଯେଉଁଠି ବିଜନ ସେନାପତି ହେଉଛି ବୋକା। ଏବଂ ସେଇ ଜାଗାରେ ସେ କୁହାହେଇଛି, ଲେଖକ କହିଛନ୍ତି ଯେ ବିଜନ ସେନାପତି କିନ୍ତୁ BSc ପଢ଼ିଲା, BSc କେବଳ ପଢ଼ିଲା ନାହିଁ, ଫିଜିକ୍ସ ଅନର୍ସରେ ଫାର୍ଷ୍ଟ କ୍ଲାସ୍ ପାସ୍ ସେ କଲା, କିନ୍ତୁ MSc ନ ପଢ଼ିକି ପୁଣି ସେ ତାର ଲାଇନ୍ ଚେଞ୍ଜ କରିଛି। ମାନେ ବିଜନ ସେନାପତି ତାଙ୍କ ଲାଇନ୍ ଚେଞ୍ଜ କରିଛନ୍ତି। ସେ ସାଇନ୍ସର କୋର୍ ସବଜେକ୍ଟ, ପିଓର ସାଇନ୍ସ ଯେଉଁଟାକୁ ଫିଜିକ୍ସ, କେମିଷ୍ଟ୍ରି ଆମେ ଯଦି କହିବା, ମ୍ୟାଥମେଟିକ୍ସ ବା ବାୟୋଲୋଜି, ଜୁଲୋଜି ଆଣ୍ଡ ବଟନୀ, ସେ ପାଠ ନ ପଢ଼ିକି ପୁଣି ଆସିଲା ଇଞ୍ଜିନିୟରିଂକୁ। ଏବଂ ଇଞ୍ଜିନିୟରିଂ ବି ହେଉଛି ଗୋଟାଏ ଦୃଷ୍ଟିରୁ କହିଲେ ହେବ ସାଇନ୍ସ ବେସ୍ଡ, ମାନେ ମ୍ୟାଥମେଟିକ୍ସ ଏବଂ ଫର୍ମୁଲା ଉପରେ ନିର୍ଭର କରେ। ତେଣୁ ସେ ଇଞ୍ଜିନିୟରିଂ ପଢ଼ିଲା ଏବଂ ସେଇ ଭିତରେ ସିଦ୍ଧାର୍ଥ, ମାନେ ତାର ଯିଏ ସାଙ୍ଗ ସିଦ୍ଧାର୍ଥ MA ପଢ଼ିଲା। ଯେହେତୁ ସାଇନ୍ସ ଏକାବେଳେ ପଢ଼ୁଥିଲେ, ଇଏ BSc ପଢ଼ିଲା, ଇଏ BA ପଢ଼ିଲା। ଏବଂ BSc ପଢ଼ି ସାରିଲା ପରେ ବିଜନ ସେନାପତି ପଢ଼ିଲା ଇଞ୍ଜିନିୟରିଂ, କିନ୍ତୁ ସିଦ୍ଧାର୍ଥ ପଢ଼ିଲା MA। ଏବଂ MA pass କରିସାରିଲା ପରେ ଭାରତବର୍ଷର ସବୁ ତରୁଣ, ସବୁ ଯୁବକମାନଙ୍କର ବିଶେଷ ଭାବରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସମୟରେ ଗୋଟିଏ ରକମର କ୍ଷମତାର ମୋହ ଏମିତି ଭାବରେ ଗ୍ରାସ କରିଛି ସମାଜକୁ ଯେ ସେମାନେ ଭାବନ୍ତି IAS ପାଇଲେ ବା ସେ ପୂର୍ବରୁ ଥିଲା ICS ପାଇଲେ ଜୀବନ ସମ୍ପୂର୍ଣ୍ଣ ଭାବରେ ସଫଳ ବା ସାର୍ଥକ ହେଇଗଲା। ମାନେ ଜୀବନର ଏକମାତ୍ର ଲକ୍ଷ୍ୟ ପ୍ରାୟତଃ IAS ହେବା। ତେଣୁ IAS, All India Civil Service ପରୀକ୍ଷାରେ ସେ ବସିଲା, ସିଦ୍ଧାର୍ଥ ପରୀକ୍ଷା ଦେଲା। ପ୍ରଥମ ଥର ଯେତେବେଳେ ପରୀକ୍ଷା ଦେଲା ସେତେବେଳେ ସେ କ୍ୱାଲିଫାଏ କରିପାରିଲେ ନାହିଁ, କିନ୍ତୁ ଦ୍ୱିତୀୟ ଥର ପରୀକ୍ଷା ଦେଲା ବେଳକୁ ସେ କ୍ୱାଲିଫାଏ କଲେ। ଏହା ପୂର୍ବରୁ ନିୟମ ଥିଲା, ଏବେ ସମ୍ଭବତଃ ବଦଳି ଯାଇଥିବ, ଜଣେ ଏସ୍ପିରେଣ୍ଟ ଆଶାୟୀ IAS ପରୀକ୍ଷା ମ୍ୟାକ୍ସିମମ୍ 3 ଟାଇମ୍ସ ଦେଇପାରିବ, ଏମିତି ଗୋଟେ ନିୟମ ଥିଲା। ତେଣୁ ଫାର୍ଷ୍ଟ ଟାଇମ୍ ସେ ଯେତେବେଳେ ଦେଇପାରିଲେ ନାହିଁ, ସେକେଣ୍ଡ ଟାଇମ୍, ସେକେଣ୍ଡ ଚାନ୍ସରେ ସେ କ୍ୱାଲିଫାଏ କଲା। ଏବଂ ବିଜନ ସେନାପତି ଇଞ୍ଜିନିୟରିଂ ପାସ୍ କଲା ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ତ ହେଲା ନାହିଁ, ହେଲା ଗୋଟିଏ ଜୁନିୟର ଇଞ୍ଜିନିୟର ହେଇକି ସରକାରୀ ଚାକିରିରେ ସେ ଯୋଗ ଦେଲା। ଏବଂ ଆମେ ଯଦି ଦେଖିବା ସମାଜର, ମାନେ ତଥାକଥିତ ଭାରତୀୟ ସମାଜ ବ୍ୟବସ୍ଥା ହିଁ ଏମିତି ଭାବରେ ହେଇଛି ଯେ କ୍ଷମତାର ଠୁଳ ହେଇଛି IAS ମାନଙ୍କ ପାଖରେ, ଯେଉଁଥିପାଇଁ ବେଶୀ ଲୋକ ଚାହାନ୍ତି IAS ପାଇବା, IAS ଚାକିରି କରିବା। ତେଣୁ ଏଠି ଗୋଟାଏ IAS ଅଣ୍ଡରରେ ଅନେକ ମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଅନେକ ଜୁନିୟର ଇଞ୍ଜିନିୟର, ଅନେକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏମିତି କେତେ ଲୋକ ରହିବେ, କିନ୍ତୁ ଜଣେ ଫ୍ରେଶ୍ IAS pass କରିଥିବା ଲୋକଟା ଏ ଅଧିକ କ୍ଷମତା ହାସଲ କରିବ। ଇଏ ଗୋଟେ ସୋସାଇଟି ମାନେ ସମାଜ ବ୍ୟବସ୍ଥାର ଷ୍ଟ୍ରକ୍ଚର ତିଆରି କରାହେଇଛି। ଏହା ଯେ ସର୍ବୋତ୍ତମ ସର୍ବଶ୍ରେଷ୍ଠ ସେ କଥା କୁହାଯାଇ ପାରିବ ନାହିଁ, କିନ୍ତୁ ସେମିତି ଗୋଟେ ଷ୍ଟ୍ରକ୍ଚର ତିଆରି କରାହେଇଛି। ତେଣୁ ଇଏ ଜୁନିୟର ଇଞ୍ଜିନିୟରିଂରେ ସେ ଯୋଗ ଦେଲା ଏବଂ ସେଇ ବର୍ଷ ସୀମା ସାଙ୍ଗରେ ତାର ବାହାଘର ହେଇଗଲା। ଯେହେତୁ ସରକାରୀ ଚାକିରିଟା କଲେ ଗୋଟେ ସାମାଜିକ ସୁରକ୍ଷା, ଗୋଟେ ଅର୍ଥ ଦୃଷ୍ଟିରୁ ଗୋଟେ ପରିବାର ପ୍ରତିପୋଷଣର ସାମର୍ଥ୍ୟ ତା ଭିତରେ ସୃଷ୍ଟି ହେଉଛି, ତେଣୁ ତା ସହିତ ବାହାଘର କରିଦିଆଗଲା। ଏବଂ ଏଇ ଯେଉଁ ବାହାଘର ହେଲା, ସେତେବେଳେ ସୀମାର ବାହାଘର ବେଳେ ସିଦ୍ଧାର୍ଥକୁ ତା ବାପା ପଚାରିଥିଲେ, ପିଲାଟି କେମିତିରେ ସିଦ୍ଧାର୍ଥକୁ ତାଙ୍କ ବାପା ସିଦ୍ଧୁ ଡାକନ୍ତି। ତେଣୁ ସେ ପଚାରିଲେ ଯେ ପିଲାଟା କେମିତି। ତେଣୁ ବିବାହ ପଛରେ କେଉଁ ପାଠ ପଢ଼ୁଛି, କେତେ କ'ଣ ଚାକିରି କରୁଛି, ଦରମା ପାଉଛି ଅପେକ୍ଷା ସେ ପଚାରିଛନ୍ତି ପିଲାଟା କେମିତି, ମାନେ ଭଲ କିମ୍ବା ଖରାପ ଏଇ ହିସାବରେ। ଏବଂ ସିଦ୍ଧାର୍ଥ ତାର ସାର୍ଟିଫିକେଟ୍ ଦେଇଥିଲା, ସେ କହିଥିଲା ଯେ ଭେରି ବ୍ରିଲିଏଣ୍ଟ, ମାନେ ଅତି ଉନ୍ନତ ମାନର, ବୁଦ୍ଧିମାନର, କିନ୍ତୁ ବୋକା। ଏଠି ବୋକା କହିବାର ଅର୍ଥ ପୁଣି ଆସିବ ଯେ ସେ କ୍ଷମତାର ବା ପଇସାର ଲୋଭ ତା ପାଖରେ ନାହିଁ, ସାଂସାରିକ ଦୃଷ୍ଟିରୁ ବୋକା ବୋଲି ପୂର୍ବରୁ ଥରେ କହିଛନ୍ତି। ସେଠୁ ବୋକା ବୋଲି ଯେତେବେଳେ ତା ବାପା ଶୁଣିଛନ୍ତି, ସେଠୁ ସିଦ୍ଧାର୍ଥ ବାପା ଆଶ୍ଚର୍ଯ୍ୟ ହେଇ ତା ପୁଅ ମୁହଁକୁ ଅନେଇଲେ। ସେଠୁ ସିଦ୍ଧାର୍ଥ ତାକୁ ଏକ୍ସପ୍ଲେନ୍ କରିଛି ତା ବାପାକୁ, ସେ କହୁଛନ୍ତି ବୋକା ନୁହେଁ ତ ଆଉ କ'ଣ, ସେ ଯେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୋଇଥିବ ମୁଁ ହୋଇଥିବି ତାଙ୍କ ବିଭାଗର ସେକ୍ରେଟାରୀ। ମାନେ ଚାକିରି ବ୍ୟବସ୍ଥାରେ ସିଏ ଯେତେବେଳେ ପ୍ରମୋସନ୍ ଜୁନିୟରରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିବ, ଆସିଷ୍ଟାଣ୍ଟରୁ ଇଞ୍ଜିନିୟର ଯିବ, ମାନେ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିବ, ସେତେବେଳେ ଇଏ କେତେ ଉପରେ ଥିବ, ମାନେ ସେଇ ଡିପାର୍ଟମେଣ୍ଟର ଯେତେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିବେ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରର ଉପର ଚାକିରି ହେଉଛି ସିଦ୍ଧାର୍ଥର। କିନ୍ତୁ ସେ ଏକଥା କହିଛନ୍ତି, ମାନେ ହସିକି ଗୋଟେ ରକମର ଉପହାସ କରିକି ସେ କହିଲା, ସେ ଯେଉଁ ଚାକିରିରେ ବିଜନ ସେନାପତି ପଶିଛି ସେ ଚାକିରିରେ ବେଶୀ ପଇସା ନାହିଁ, କିନ୍ତୁ ପିଲା ଭଲ, ଇଣ୍ଟେଲିଜେଣ୍ଟ ପିଲା, ବ୍ରିଲିଆଣ୍ଟ ପିଲା। କିନ୍ତୁ ତା ବାପା କହିଛନ୍ତି ସେ ତ ଥ୍ରୁ ଆଉଟ୍ ଫାର୍ଷ୍ଟ କ୍ଲାସ୍, ଜୀବନରେ ସେ ସବୁବେଳେ ଫାର୍ଷ୍ଟ କ୍ଲାସ୍ ସେ ପାସ୍ କରିଛି, ଇଞ୍ଜିନିୟରିଂରେ IITରୁ ପାଇଛି ଗୋଲ୍ଡ ମେଡ଼ାଲ, ମାନେ ସେ ଯେଉଁ ଇଞ୍ଜିନିୟରିଂ ପଢ଼ିଛି ସେ ମଧ୍ୟ ଭାରତର ମାନେ ସର୍ବଶ୍ରେଷ୍ଠ ଯେଉଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଅଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ପୂର୍ବରୁ 7ଟା ଥିଲା, ଏବେ ସଂଖ୍ୟା ବଢ଼ି ତାର ଅଧିକ ହେଇଛି। ସେ ସେମିତି ଗୋଟେ ଇନଷ୍ଟିଚ୍ୟୁସନରେ ପଢ଼ିକି ଗୋଲ୍ଡ ମେଡ଼ାଲ ହେଇଛି, ତାର ଅର୍ଥ ନିଃସନ୍ଦେହ ପିଲା ବ୍ରିଲିଏଣ୍ଟ ଏବଂ ଇଣ୍ଟେଲିଜେଣ୍ଟ। ସେଇଠୁ ଯେହେତୁ ସିଦ୍ଧାର୍ଥର ବାପା ହେଉଛନ୍ତି ଗୋଟେ ହାଇସ୍କୁଲ ହେଡ଼ମାଷ୍ଟର, କିନ୍ତୁ ତାର ଯେଉଁ ପିଲା ମାନେ ତାର ଯେଉଁ ପୁଅ ସିଦ୍ଧାର୍ଥର ଏଇ ଯେଉଁ ଷ୍ଟେଟମେଣ୍ଟ, ଏଇ ଯେଉଁ ମତ ଯେ ମୁଁ ଯେତେବେଳେ ସେକ୍ରେଟାରୀ ହେବି ମୋର ଅଣ୍ଡରରେ ଏମିତି ଅନେକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିବେ ଏବଂ ବିଜନ ସେନାପତି ସେଇମାନଙ୍କ ଭିତରୁ ଜଣେ। କିନ୍ତୁ ବିଜନ ସେନାପତି ଚାହିଁଥିଲେ ସିଦ୍ଧାର୍ଥ ପୂର୍ବରୁ ବି IAS ପାଇଥାନ୍ତା ଏବଂ ବିଜନ ସେନାପତିର ତଳେ ହୁଏତ ସିଦ୍ଧାର୍ଥ ଚାକିରି କରିଥାନ୍ତା, କିନ୍ତୁ ସେମିତି ସେ କରିନାହିଁ। ତେଣୁ ଗୋଟାଏ ରକମର ସେ ବିରୋଧ ନ କଲେ ମଧ୍ୟ ସିଦ୍ଧାର୍ଥ ଭଉଣୀର ବାହାଘର ବିଜନ ସେନାପତି ସାଙ୍ଗରେ ସେ କିନ୍ତୁ କହିଦେଇଛି ଯେ ପିଲା ଭଲ, କିନ୍ତୁ ଚାକିରିରେ ସେତିକି ପଇସା, ସେତିକି ସୁବିଧା ସୁଯୋଗ ନାହିଁ। ତେଣୁ ସେ ହାଇସ୍କୁଲ ମାନେ ହେଡ଼ମାଷ୍ଟର ହିସାବରେ ତାଙ୍କର ବାପା କିନ୍ତୁ ଜିଦ୍ଦି କରି ସେ କହିଦେଇଛନ୍ତି ତା ସାଙ୍ଗରେ ତାର ବାହାଘର ହେବ। ତେଣୁ ସିଦ୍ଧାର୍ଥ ସେ ବାହାଘରକୁ ସ୍ୱୀକୃତି ଦେବାକୁ ବାଧ୍ୟ ହେଇଥିଲା, ଯେହେତୁ ବାପା ଚାହିଁଲେ ପିଲା ଭଲ, ଇଣ୍ଟେଲିଜେଣ୍ଟ, ବ୍ରିଲିଏଣ୍ଟ, ସେ ଯେଉଁ ଲାଇନରେ ରହିଲେ ମଧ୍ୟ ସୁଖରେ ରହିବ, ତେଣୁ ସେ ତାର ବାହାଘର ସେ କରେଇ ଦେଇଛନ୍ତି। ତେଣୁ ଭଉଣୀ ସୀମାକୁ ଖୁବ୍ ଭଲ ପାଇବା ସତ୍ତ୍ୱେ ବିଜନକୁ ସେ ଦେଖୁଥିଲା ହୀନ ଚକ୍ଷୁରେ, ମାନେ ଇନଫେରିୟର, ଏଇ ଦୃଷ୍ଟିରୁ ଇନଫେରିୟର ଯେ ସେ ବଡ଼ ଚାକିରି କରିନାହିଁ, ତା ପାଖରେ ବେଶୀ କ୍ଷମତା ନାହିଁ, ବେଶୀ ପଇସା ନାହିଁ, ଏଇ ଦୃଷ୍ଟିରୁ ସେ ତାକୁ ମନା କରୁଥିଲା। ବିଜନକୁ ଦେଖିଲେ ତା ମନରେ ବରାବର ସେଇ ଧାରଣାଟା ଜାତ ହେଉଥାଏ, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଲା ବେଳେ ମୁଁ ହେଇଥିବି କମିଶନର କମ୍ ସେକ୍ରେଟାରୀ ସେ ବିଭାଗର। ଆହା ବିଚରା ବିଜନ ବୋଲି ବି ତାକୁ ସେ ମାନେ ସମବେଦନା ସେ ଜଣାଏ ଯେ ପିଲାଟା ଚାହିଁଥିଲେ କ'ଣ ନାହିଁ କ'ଣ ହେଇପାରିଥାନ୍ତା, କିନ୍ତୁ ସେ ଇଞ୍ଜିନିୟର ହେବାକୁ ଚାହିଁଲା, ପୁଣି ଏଇ ସିଷ୍ଟମ ଭିତରେ ଯେଉଁଠି ବେଶୀ ସେ ପଇସା ପାଇବ ନାହିଁ। କିନ୍ତୁ ପରିସ୍ଥିତି ଖୁବ୍ ବଦଳିଗଲା, ଶୀଘ୍ର ବଦଳିଲା। ବିଜନ ସେନାପତି ଆମେରିକା ପଳେଇଲା ଏବଂ ଆମେରିକା ଯେଉଁ ପଳେଇଲା, ଆମେରିକାର ଷ୍ଟ୍ରକ୍ଚରରେ ମୁକ୍ତ ଜୀବନ ପରିବେଶ ଭିତରେ ପ୍ରଚୁର ପଇସା, ଯେଉଁଟା ଏଠି IAS କଦାପି ତାର ଜୀବନ କାଳ ଭିତରେ ହୁଏତ ରୋଜଗାର କରିପାରିବ ନାହିଁ ନୀତିସଙ୍ଗତ ଭାବରେ, ସେଠି ଜଣେ ଇଞ୍ଜିନିୟର 2-4 ବର୍ଷରେ ମଧ୍ୟ ତାଠାରୁ ଅଧିକ ପଇସା ରୋଜଗାର କରିପାରିବ। ତ ଯାହା ହଉ, କୌଣସି ଗୋଟିଏ ଉଚ୍ଚତର ପ୍ରେରଣା ବା ଅଭିଳାଷ ହୁଏତ କାମ କରିବାର ସ୍କୋପ୍, ଅଧିକ ରିସର୍ଚ୍ଚ କରିବା, ଅଧିକ ଜାଣିବା, କୌଣସି କାରଣରୁ ବିଜନ ସେନାପତି ଆମେରିକା ପଳେଇଲା ଏବଂ ଆମେରିକା ଗଲା ପରେ ବିଖ୍ୟାତ MIT, Massachusetts Institute of Technology ରୁ ସେ ଇଞ୍ଜିନିୟରିଂରେ PhD କଲା ପରେ ଜଏନ୍ କଲା ଜେନେରାଲ ମୋଟର୍ସରେ। ମାନେ ପୃଥିବୀର ସର୍ବଶ୍ରେଷ୍ଠ ଇନଷ୍ଟିଚ୍ୟୁଟରୁ ସେ ରିସର୍ଚ୍ଚ କରିକି PhD ପାଇଲା ଏବଂ ଅନ୍ୟତମ ପୃଥିବୀର ଶ୍ରେଷ୍ଠ ମୋଟର କାର କମ୍ପାନୀ ଜେନେରାଲ ମୋଟର୍ସ ବୋଲି ସେଇଠି ସେ ଜେନେରାଲ ମୋଟର୍ସରେ ସେ ଚାକିରି ଆରମ୍ଭ କଲା। ମିସ୍କୁନର ଜନ୍ମ ବର୍ଷ ବିଜନ ଭର୍ତ୍ତି ହୋଇଥିଲା ଆମେରିକାର ବିଖ୍ୟାତ କମ୍ପାନୀ ଜେନେରାଲ ମୋଟର୍ସରେ। ତେଣୁ ଯେଉଁ ବର୍ଷ, ମାନେ 5 ବର୍ଷ ତଳେ ସେ ଜେନେରାଲ ମୋଟର୍ସରେ ସେ ଜଏନ୍ କଲା। ମିସ୍କୁନକୁ ନେଇ ସୀମା ଏବଂ ବିଜନ ପ୍ରଥମ ଥର ଭାରତ ଆସିଛନ୍ତି ଏବଂ ଓଡ଼ିଶା ଆସିଛନ୍ତି। ଏବଂ ଆସିଲା ପରେ ସେମାନେ ଯେହେତୁ ଓଡ଼ିଶା ଆସିଛନ୍ତି ସୀମା ଏବଂ ବିଜନ ଏବଂ ତାଙ୍କର ଭଣଜା ମିସ୍କୁନ, ଲେଖକ ଚାହିଁଛନ୍ତି ଯେ ସେମାନଙ୍କୁ ଓଡ଼ିଶାର ଏଇ ପ୍ରାଚୀନ କୀର୍ତ୍ତି ବୁଲେଇବେ ଏବଂ ସେଇଟା ମଧ୍ୟ ଆମେ କହିପାରିବା ବ୍ୟଙ୍ଗାତ୍ମକ ଭାବରେ ଲେଖକ ଉପସ୍ଥାପନ ଏମିତି କରିଛନ୍ତି ଯେ ସେମାନଙ୍କୁ ପୁରୀ କୋଣାର୍କ ବୁଲେଇବା ଥିଲା ସିଦ୍ଧାର୍ଥର କାମ। ଏବଂ ଏଇ ବୁଲେଇବେ କେମିତି ନା ଅଫିସ ଗାଡ଼ି, ଅଫିସ ଡ୍ରାଇଭର ଦେଇ ଭଉଣୀ ଭିଣେଇଙ୍କୁ ଦୂର ଦୂରାନ୍ତର ଜାଗା ସବୁ ବୁଲେଇ ଆଣିବା ପ୍ରୋଗ୍ରାମ ସ୍ଥିର କରିସାରି ଘର ଆଖପାଖ କେଇଟା ଜାଗା ପ୍ରଥମେ ବୁଲେଇ ଆଣିବା ପାଇଁ ବାହାରିଥିଲା ସିଦ୍ଧାର୍ଥ। ତେଣୁ ଆମର ଏଠି IAS ମାନଙ୍କର ଯେଉଁ ସୁବିଧା ସୁଯୋଗ, ଯେଉଁ ପଇସା, ଯେ ତାଙ୍କର ସରକାରୀ ଗାଡ଼ିକୁ ଏଠି ଯେଉଁ ତାଙ୍କର ଭଉଣୀ ଭିଣେଇ ଓଡ଼ିଶାର ବିଭିନ୍ନ ମାନେ ଯେଉଁ ତୀର୍ଥକ୍ଷେତ୍ର ହେଇପାରେ ବା ଭିଜିଟିଂ ସ୍ପଟ୍, ଯେଉଁଟାକୁ ଆମେ କହିପାରିବା ବୁଲିବା ପାଇଁ ଭ୍ରମଣ ଉପଯୋଗୀ ଯେଉଁ ସ୍ଥାନ ଅଛି, ସେ ସ୍ଥାନ ଦେଖେଇବା ପାଇଁ ସରକାରୀ ଗାଡ଼ି, ସରକାରୀ ଡ୍ରାଇଭର ମଧ୍ୟ ସେ ଯୋଗେଇ ଦେବେ। ଏବଂ ଇଏ ଗୋଟେ ମାନେ କୁହାଯିବ ଅଲିଖିତ ଯେମିତି ଅଧିକାର IAS ମାନଙ୍କ ପାଖରେ ହୁଏତ ଥିଲା ବା ନିଃସନ୍ଦେହ ଥିଲା, ଏବେ ମଧ୍ୟ ସମ୍ଭବତଃ ଥାଇପାରେ। ତ ସେ ଯାହା ହଉ, ଗପରେ ଲେଖକ ଉଲ୍ଲେଖ କରିଛନ୍ତି ଯେ ଏ ଦୂର ଦୂର ଜାଗାକୁ ଯିବା ପୂର୍ବରୁ ସେ ଘର ପାଖ ଜାଗାରେ ସେ ବୁଲେଇ ଆଣିଛନ୍ତି ଏବଂ ସେଇଦିନ ଗାଡ଼ି ନିଜେ ସିଦ୍ଧାର୍ଥ ବାହାର କରି ସେମାନଙ୍କୁ ସେ ଭୁବନେଶ୍ୱରର ଷ୍ଟେଟ୍ ମ୍ୟୁଜିୟମ୍ ଆଡ଼େ ବୁଲେଇ ସେ ନେଇଛନ୍ତି। ମ୍ୟୁଜିୟମ୍ ଆଡ଼େ ବୁଲିଗଲା ବେଳେ ସୀମା କହିଲା, ଭାଇ, ଏଠି ତମ ଭୁବନେଶ୍ୱରରେ କୁଆଡ଼େ ଲକ୍ଷେ ମନ୍ଦିର ଅଛି? ସେଠୁ ଉତ୍ତରରେ ସିଦ୍ଧାର୍ଥ ମଧ୍ୟ ହସି ଦେଇକି କହିଛି, ଏଇଟା ପରା ମନ୍ଦିର ମାଳିନୀ ରାଜ୍ୟ, ଜାଣିନୁ? ଆ, ତତେ ଆଗ ଦେଖେଇ ଆଣିବି ସବୁଠୁ ପୁରୁଣା ମନ୍ଦିର ଏଠିକାର। ସେମାନେ ମ୍ୟୁଜିୟମ ପାସ୍ କରି ଚାଲିଲେ କେଦାର ଗୌରୀ ଆଡ଼େ, ମାନେ ମ୍ୟୁଜିୟମକୁ ଅତିକ୍ରମ କରିକି କେଦାର ଗୌରୀ ଆଡ଼େ ମନ୍ଦିର ଆଡ଼େ ସେ ଯାଇଛନ୍ତି। ପରଶୁରାମେଶ୍ୱର ମନ୍ଦିର ପାଖରେ ଗାଡ଼ି ଅଟକାଇ ସିଦ୍ଧାର୍ଥ କହିଲା, ଦେଖ, ଏଇଠୁ ଆରମ୍ଭ ଓଡ଼ିଶାର ଗୌରବ। ଏ ହେଲା ପରଶୁରାମେଶ୍ୱର ମନ୍ଦିର, ଫିଫ୍ଥ ସେଞ୍ଚୁରୀର। ତେଣୁ ଲେଖକଙ୍କର ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପ୍ରାଚୀନ ସ୍ଥାପତ୍ୟ କଳା ସମ୍ପର୍କରେ ଅଗାଧ ଜ୍ଞାନ ଏବଂ ବିଭିନ୍ନ ଘଟଣା ପ୍ରସଙ୍ଗରେ ସେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଅଧ୍ୟାପନା ବୃତ୍ତିରେ ସେ ରହିଛନ୍ତି। ତେଣୁ ଭୁବନେଶ୍ୱରରେ ବସବାସ କଲାବେଳେ ଏବଂ ତାଙ୍କର ଏଇ ଇତିହାସ ବା ଐତିହ୍ୟ ପ୍ରତି ଅଧିକ ଅନୁରାଗ ଥିବା କାରଣରୁ ସେ ତାଙ୍କର ଅନେକ ଗଳ୍ପରେ ତାକୁ ଚମତ୍କାର ଭାବରେ ମଧ୍ୟ ପୃଷ୍ଠଭୂମି ହିସାବରେ ବ୍ୟବହାର କରି ଉପସ୍ଥାପନ କରିଛନ୍ତି। ତେଣୁ ସେ ପରଶୁରାମେଶ୍ୱର ମନ୍ଦିର ଦେଖେଇକି ସେ କହିଛନ୍ତି, ଏହା ହେଉଛି ଭୁବନେଶ୍ୱରର ଫିଫ୍ଥ ସେଞ୍ଚୁରୀ, ମାନେ ଅନ୍ୟତମ ପୁରାତନ ମନ୍ଦିର ଏବଂ ଯାହା ତିଆରି ହେଇଛି ଫିଫ୍ଥ ସେଞ୍ଚୁରୀ ଏଡ଼ିରେ, ମାନେ ପଞ୍ଚମ ଶତାବ୍ଦୀରେ ତାହା ତିଆରି ହେଇଛି। ଯେଉଁଟା କିଛି ସମୟ ପୂର୍ବରୁ ମିସ୍କୁନ ତାକୁ ପଚାରିଥିଲା ଯେ ଏଇଟା କ'ଣ ବୋଲି। ତେଣୁ ପିଲାଟି ମୁହଁରୁ ଶୁଣାଯାଇଥିଲା, ଏ ଘରଟା କ'ଣ ଡାଡି? ଡାଡିଙ୍କ ମୁହଁରୁ ଯେଉଁ ଆସିଥିଲା ଫିଫ୍ଥ ସେଞ୍ଚୁରୀ ଏଡି, ଶୁଣିବା କ୍ଷଣି ମିସ୍କୁନର ମନେ ପଡ଼ିଗଲା ଏଇଭଳି ଗୋଟିଏ ଏକ୍ସପ୍ରେସନ୍, 19th century ଏଡିରେ ମାର୍କ ଟ୍ୱାଇନଙ୍କର ବାର୍ଥ ନା ଡାଡି? ତେଣୁ 19th century AD, 19th century କହିଲେ 1801ରୁ 1900 ଭିତରେ, ଇଏ ହେଉଛି 19th century ଏବଂ 20th century ହେଉଛି 1901ରୁ 2000 ମସିହା। ଆପାତତଃ ଇଏ ହେଉଛି କାଳଖଣ୍ଡ। ତେଣୁ 19th century ଏଡିରେ ମାର୍କ ଟ୍ୱାଇନଙ୍କର ଜନ୍ମ ବୋଲି ହେଇଥିଲା ବୋଲି ବାପାଙ୍କୁ ପଚାରିଛନ୍ତି ମିସ୍କୁନ। ସେଠୁ ୟେସ୍ ୟେସ୍ କହିକି ଉତ୍ତର ଦେଇଛନ୍ତି ତାଙ୍କର ଡାଡି ମାନେ ବିଜନ ସେନାପତି। ଏବଂ ମାର୍କ ଟ୍ୱାଇନ୍ 100 ବର୍ଷ ତଳେ ଜନ୍ମ ହୋଇଥିଲେ। ସମ୍ଭବତଃ ମୁଁ ପର କ୍ଲାସରେ କହିଦେବି ମାର୍କ ଟ୍ୱାଇନଙ୍କର ଜୀବନ ବୃତ୍ତାନ୍ତ ସମ୍ପର୍କରେ। 1890-91 ମସିହାରେ ମାର୍କ ଟ୍ୱାଇନଙ୍କର ଜନ୍ମ। ଏକ୍ଜାକ୍ଟ ମସିହାଟା ମୋର ବର୍ତ୍ତମାନ ମନେ ପଡ଼ୁନାହିଁ, ନେକ୍ସଟ କ୍ଲାସରେ କହିଦେବି। You are right, my boy. କିନ୍ତୁ ଏଇ ମନ୍ଦିରଟାକୁ କେତେ ବର୍ଷ ହେଲାଣି ଜାଣିଛୁ? 1500 ବର୍ଷ, 1500 years, just imagine. ତେଣୁ ବାପା ଇଂରାଜୀରେ କହିଛନ୍ତି, ତୁ ଥରେ କଳ୍ପନା କର, 100 ବର୍ଷ ତଳେ ମାର୍କ ଟ୍ୱାଇନ୍, ମାନେ ଆମେରିକାରେ ମନେ ପକାଇବା ଲୋକମାନଙ୍କ ଭିତରେ ଆମେ କହିଥିଲେ ପୂର୍ବ କ୍ଲାସରେ ମ୍ୟାକ୍ସିମମ୍ 300 ବର୍ଷ ତଳକୁ ଜଣେ ଯାଇପାରିବ, କିନ୍ତୁ ଯେଉଁ ଲୋକକୁ ମାନେ ମିସ୍କୁନ ମନେ ପକାଉଛି ସେ ହେଉଛନ୍ତି ମାର୍କ ଟ୍ୱାଇନ୍, ଯିଏ ମାତ୍ର 100 ବର୍ଷ ତଳର। କିନ୍ତୁ ଭାରତବର୍ଷ ଏବଂ ଓଡ଼ିଶାର ପ୍ରାଚୀନତମ ମନ୍ଦିର 1500 ବର୍ଷ ତଳର। ତେଣୁ ସେଇଠୁ ସେ କଳ୍ପନା କର ଯେ 1500 ବର୍ଷ ତଳର ଘର ବା ମନ୍ଦିର କେମିତି ହିସାବରେ ଅଛି। ସେଠୁ ସିଦ୍ଧାର୍ଥ ହା ହା ହସିଛି ଏବଂ ହସିଲା ପରେ 5 ବର୍ଷର ପିଲାକୁ 1500 ବର୍ଷ ବିଷୟରେ କଳ୍ପନା କରିବା କହିବା କଥାଟାକୁ କେମିତି ଅପସନ୍ଦ ଅପସନ୍ଦ ଲାଗିଲା। ତେଣୁ ଏଇ 5 ବର୍ଷର ପିଲାର ମେମୋରି ଭିତରେ ଏମିତି କ'ଣ ଅଛି ଯେ ସେ 1500 ବର୍ଷ ତଳର ସମାଜ, ସଂସ୍କୃତି, ପ୍ରଥା, ପରମ୍ପରା ବାବଦରେ ସେ କଳ୍ପନା କରିପାରିବ ବା ସେ ଜାଣିପାରିବ? ସେ ତ ସମ୍ଭବତଃ ଆମର ଯେମିତି ରାଜା ରାଣୀ, ଲୋକ କଥା, ଯେଉଁ ଶୁଆଶାରୀ ଉପାଖ୍ୟାନ, ରାମାୟଣ, ମହାଭାରତ, ବିଭିନ୍ନ ରକମର ମାନେ ଯେଉଁ କହିବା ପୁରାଣର କାହାଣୀ ଦ୍ୱାରା ଆମର ଭାରତୀୟ ଓଡ଼ିଶାର ଶିଶୁମାନଙ୍କର ଜୀବନ କ୍ରମଶଃ ବିକଶିତ ହୁଏ। କିନ୍ତୁ ଆମେରିକାର ପିଲାମାନଙ୍କ କ୍ଷେତ୍ରରେ ସେ ଜିନିଷ ସମ୍ଭବ ହୁଏ ନାହିଁ। ତେଣୁ ଏଠି ଯେତେବେଳେ ସେ ଇମାଜିନ୍ କରିବାର କଥା ଆସିଛି, କଳ୍ପନା କରିବାର କଥା ଆସିଛି, କଳ୍ପନାର ବି ଗୋଟେ ଆଧାର ଅଛି। କଳ୍ପନା ଶୂନ୍ୟରେ ହେଇପାରିବ ନାହିଁ। ସ୍ମୃତିକୁ ହିଁ ଜଣେ ଲୋକ ପୁଞ୍ଜି ହିସାବରେ ବ୍ୟବହାର କରିକି ସେ କଳ୍ପନା କେବଳ କରିପାରିବ। ତେଣୁ ତାର ସ୍ମୃତିରେ ବି କ'ଣ ଅଛି ବୋଲି ଯେତେବେଳେ ସେ କହିଛନ୍ତି, ତେଣୁ ସେ ପ୍ରସଙ୍ଗଟାକୁ ବଦଳାଇବାକୁ କହିଲେ ବିଜନ, ତମର ସେଠି ଆମେରିକାରେ ଏ ବର୍ଷ ଇଲେକ୍ସନ ପରା, କିଏ ଜିତିବ ଭାବୁଛ? ମାନେ ଏଇ ଇତିହାସ, ପୁରାତନ ସମାଜ, ସଭ୍ୟତା, ସଂସ୍କୃତିରୁ ବର୍ତ୍ତମାନ ଘଟଣା ବା 1991 ମସିହାର ସମୟ ପର୍ଯ୍ୟନ୍ତ କଥାଟାକୁ ଆଣିବା ପାଇଁ ସିଦ୍ଧାର୍ଥ ତାକୁ ପଚାରିଛନ୍ତି ବିଜନ ସେନାପତିକୁ ଯେ ଏ ବର୍ଷ ଆମେରିକାରେ ଇଲେକ୍ସନ ପରା, କିଏ ଜିତିବ ବୋଲି ଭାବୁଛ? ମାନେ ଏବଂ ବୁସ୍ ଆସିବ, ରିପବ୍ଲିକାନ ପାର୍ଟିର ଚାନ୍ସ କେମିତି ଅଛି ବୋଲି ଭାବୁଛ? ମାନେ ଜର୍ଜ ବୁସ୍ ଆସିବେ ମାନେ ପ୍ରେସିଡେଣ୍ଟ ହେବେ ବା ରିପବ୍ଲିକାନ ପାର୍ଟିର ଗୋଟେ ଡେମୋକ୍ରାଟିକ ଏବଂ ଗୋଟେ ରିପବ୍ଲିକାନ, ଏମିତି ଦୁଇଟା ପାର୍ଟିର ହିଁ ସେଠି ପ୍ରାୟ ସିଷ୍ଟମ ଅଛି। ତ କିଏ ଏଥର ଜିତିବ ବୋଲି ସେ କହିଛନ୍ତି। କିନ୍ତୁ ସେଇ ସମୟରେ ମଧ୍ୟ 5 ବର୍ଷର ପିଲା ମିସ୍କୁନର ପ୍ରତିକ୍ରିୟା ହେଉଛି ସେ ନୋ ନୋ ବୋଲି ସେ କହିଛି। ଏବଂ ଏ ଜାଗାରେ ମଧ୍ୟ ଆମେ ଦେଖିପାରିବା, ଲେଖକ ସୂଚାଇ ଦେବାକୁ ଚାହୁଁଛନ୍ତି ଯେ 5 ବର୍ଷର ପିଲା ପାଖରେ ବେସିକାଲି ଆମେରିକାର ସୋସାଇଟି ଭିତରେ, ଆମେରିକାର ସମାଜ ବ୍ୟବସ୍ଥା ଭିତରେ ଯିଏ ବଢ଼ୁଛି ସେ କେତେ କେତେ ସଚେତନ। ତେଣୁ କିଏ ଜିତିବ ବୋଲି ଯେତେବେଳେ କୁହାହେଇଛି, ମାନେ ବୁସ୍ କିମ୍ବା ଅଲଗା କିଏ, ସେଠୁ ନୋ ନୋ ବୋଲି ସେ କହିଛି, ତିନିଥର ନୋ ବୋଲି ମିସ୍କୁନ କହିଛି ଏବଂ ପ୍ରତିବାଦ କଲା ଭଳିଆ ସେ କହିଛି ଯେ ଡୁକାଲିସ୍, ମାଇକେଲ ଡୁକାଲିସ୍ ଜିତିବ। ମାନେ ମାଇକେଲ ଡୁକାଲିସ୍ଙ୍କୁ ହରେଇକି ସମ୍ଭବତଃ ବୁଶ ଜିତିଥିଲେ ଏବଂ ସେଇ ଜାଗାରେ ସେ କହୁଛନ୍ତି ମାଇକେଲ ଡୁକାଲିସ୍ ବୋଲି ମିସ୍କୁନ କହିଛି, ଡେମୋକ୍ରାଟିକ୍ କ୍ୟାଣ୍ଡିଡେଟ୍ ଆସିବେ uncle, Republican has poor chance. ତେଣୁ 5 ବର୍ଷର ପିଲା ପାଖରେ ମଧ୍ୟ ରାଜନୀତିର ପ୍ରତି ଧାରଣା ବା ସଚେତନତା କେତେ, ସେଇ କଥାଟିକୁ ପ୍ରମାଣ କରିବା ପାଇଁ ମିସ୍କୁନର ଷ୍ଟେଟମେଣ୍ଟ ହେଉଛି ଯେ ବୁଶ ଜିତିବ ନାହିଁ, ଜିତିବେ ମାଇକେଲ ଡୁକାଲିସ୍ ଏବଂ ଡେମୋକ୍ରାଟିକ୍ କ୍ୟାଣ୍ଡିଡେଟ୍ ଆସିବେ। ମାଇକେଲ ଡୁକାଲିସ୍ ହେଉଛି ଡେମୋକ୍ରାଟିକ୍ ପାର୍ଟିର ପ୍ରେସିଡେଣ୍ଟ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ଏବଂ ବୁଶ ଯିଏ ରିପବ୍ଲିକାନ ପାର୍ଟିର। ଏବଂ ସେ କହିଛି ଯେ ରିପବ୍ଲିକାନ ପାର୍ଟିର ପୁଅର ଚାନ୍ସ ଅଛି, ମାନେ ଜିତିବାର ସମ୍ଭାବନା ବହୁତ କମ୍। ସେଇ ଅର୍ଥରେ 5 ବର୍ଷର ପିଲା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେଇଦେଇଛି, ମାନେ ଯେଉଁଟା ଭାରତବର୍ଷର 30-35 ବର୍ଷର ଯାହା ରାଜନୀତିର ଆବହାୱା ସମ୍ପର୍କରେ, ପାଣିପାଗ ସମ୍ପର୍କରେ, ଆଦର୍ଶ ସମ୍ପର୍କରେ ଯାହା ପାଖରେ ତଥ୍ୟ ଅଛି, ସେ ସମ୍ଭବତଃ ଯେମିତି ଷ୍ଟେଟମେଣ୍ଟ ଦେଇପାରିବ, ଏଠି 5 ବର୍ଷର ପିଲାଟିଏ ସେ ନିଃସନ୍ଦେହ ଭାବରେ ସେ କହିଦେଉଛି ଯେ କେଉଁ ଲୋକ ଜିତିବ, ଯେଉଁଟାକୁ ମାଇକେଲ ଡୁକାଲିସ୍ ବୋଲି ସେ କହୁଛନ୍ତି। ସେଠୁ ସିଦ୍ଧାର୍ଥ ଆଶ୍ଚର୍ଯ୍ୟ ହେଇଯାଉଛି ଯେ 5 ବର୍ଷର ପିଲା କେମିତି ଭାବରେ ମାନେ ଏମିତି ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେଉଛି, ଯେଉଁଟା ତାର ବାପାଙ୍କୁ ସେ ପଚାରିଛନ୍ତି। ସମ୍ଭବତଃ ବିଜନ ସେନାପତି ଚମତ୍କାର ୟାର ଉତ୍ତର ସେ ଦେଇପାରିଥାନ୍ତେ, ବେଟର ଉତ୍ତର ଦେଇଥାନ୍ତେ। ତେଣୁ ସେ 5 ବର୍ଷର ପିଲା ଯେତେବେଳେ ଉତ୍ତର ଦେଇଦେଇଛି ଯେ ନାଇଁ, ଡେମୋକ୍ରାଟିକ୍ କ୍ୟାଣ୍ଡିଡେଟ୍ ଜିତିବେ ବା ମାଇକେଲ ଡୁକାଲିସ୍ ଜିତିବେ ବୋଲି, ଏ ସିଦ୍ଧାର୍ଥ ତାର ମାନେ ଆପାଦ ମସ୍ତକକୁ ଭଲ ଭାବରେ ନିରୀକ୍ଷଣ କରିଛନ୍ତି ଯେ 5 ବର୍ଷ ପିଲା ପାଖରେ ଏତେ ଇନଫର୍ମେସନ୍, ଆମ ଭାରତୀୟମାନଙ୍କ ଭିତରେ କହିଲେ, ମାନେ ଭାଷାରେ କହିଲେ ହେବ, କେତେ ଟ୍ୟାଲେଣ୍ଟେଡ୍ ପିଲା, ପିଲାଟା କେତେ କ'ଣ ଜାଣିଛି। ବାସ୍ତବିକ ଇଏ ସହିତ ଜ୍ଞାନର ସମ୍ପର୍କ ନାହିଁ। ଗଳ୍ପର ବକ୍ତବ୍ୟରେ ଆମେ କହିପାରିବୁ ଯେ ଆମର ବାସ୍ତବ ଜୀବନଠାରୁ ତଥାକଥିତ ବସ୍ତୁବାଦୀ ପ୍ରଭାବିତ ଜୀବନଶୈଳୀ କେତେ ଭିନ୍ନ ମାର୍ଗକୁ ଯାଇଛି, ପ୍ରସଙ୍ଗ କ୍ରମରେ ଆଲୋଚନା ଆମେ କରିବା। ତ ଏଠି ଯେତେବେଳେ ସେଇ ଷ୍ଟେଟମେଣ୍ଟଟା ଶୁଣିଛି, ସିଦ୍ଧାର୍ଥ ମନେ ମନେ ପୁଣି ଉଲ୍ଲସିତ ହେଉଛି, କାରଣ ସିଦ୍ଧାର୍ଥ ପାଖରେ ଅଧିକତର ଉପଭୋଗ କାମନା ରହିଛି, ବସ୍ତୁବାଦିତା ତା ପାଖରେ ଅଧିକ ଭରି ରହିଛି। ସିଦ୍ଧାର୍ଥ ଚାହିଁଥିଲେ ମଧ୍ୟ ଆମେରିକାରେ ଯାଇକି ଚାକିରି ବାକିରି କରିପାରିନଥାନ୍ତା, କାରଣ ତା ପାଖରେ ସେଇ ରକମର ଟ୍ୟାଲେଣ୍ଟ ନଥିଲା। ତେଣୁ ସେ ଚାହିଁଛି ଯେ ଏଇ ଯେଉଁ ମିସ୍କୁନର ଉତ୍ତର ତାକୁ ଖୁବ୍ ମାନେ ଲୋଭନୀୟ, ଆକର୍ଷଣୀୟ ଲାଗିଛି। ତେଣୁ ସେ ଉଲ୍ଲସିତ ହେଇଯାଉଛି ଯେ 5 ବର୍ଷର ପିଲାର କେତେ ମାନେ ଟ୍ୟାଲେଣ୍ଟ। ତେଣୁ ସେ ମନେ ମନେ ହସିଛି। ସୀମା ମଧ୍ୟ ଭାଇର ହସର ଜବାବ ଦେଲା ଗୋଟିଏ ଛୋଟ ଆମେରିକାନ ହସରେ। ତାର ମୁହଁଟି ଭାରି ସୁନ୍ଦର। ଇଣ୍ଡିଆରେ ଥିଲାବେଳେ ଅବଶ୍ୟ ଏତେ ସୁନ୍ଦର ଦିଶୁନଥିଲା। ଆମର କ୍ଲାଇମେଟ୍, ବିଭିନ୍ନ ରକମର ଅଲଗା କାରଣ ପାଇଁ ସୀମା ସେତେ ସୁନ୍ଦର ଦିଶୁନଥିଲା, କିନ୍ତୁ ଆମେରିକାରେ ଯେଉଁ 5-7 ବର୍ଷ ଯାଇକି ସେ ରହିଛି, ସେଠୁ ରହିଲା ପରେ ସୀମା ଅଧିକତର ସୁନ୍ଦର ଦିଶୁଛି, ମାନେ ସିଦ୍ଧାର୍ଥର ଭଉଣୀ ଅଧିକ ସୁନ୍ଦର ଦିଶୁଛି ବୋଲି ଲେଖକ କହିଛନ୍ତି। ତା ଛଡ଼ା ହସିବା କ'ଣ ସେ କଥା ସୀମାକୁ ପ୍ରାୟ ଅଜଣା ନଥିଲା। ତେଣୁ ସୀମା ମଧ୍ୟ ଖୁସି ହେଉଛି, ଯାହା ହଉ ତା ପିଲା ମାନେ ମିସ୍କୁନ ମାନେ କେତେ ଟ୍ୟାଲେଣ୍ଟେଡ୍। ହାଇସ୍କୁଲ ଶିକ୍ଷକ ଶଙ୍କର ବାବୁ ଏଇ ଝିଅଟି ତା ଭାଇ ସିଦ୍ଧାର୍ଥ ଭଳି ସେତେ ଭଲ ଷ୍ଟୁଡେଣ୍ଟ ନଥିଲା। ମାନେ ସିଦ୍ଧାର୍ଥର ବାପା ହେଉଛନ୍ତି ହାଇସ୍କୁଲର ଶିକ୍ଷକ। ତେଣୁ ଲେଖକ କହୁଛନ୍ତି, ହାଇସ୍କୁଲ ଶିକ୍ଷକ ଶଙ୍କର ବାବୁଙ୍କର ଏଇ ଝିଅଟି ମାନେ ସୀମା ସିଦ୍ଧାର୍ଥ ଭଳିଆ ସେତେ ଷ୍ଟୁଡେଣ୍ଟ, ମାନେ ସେତେ ଭଲ ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ଏବେ ଯାଇକି ତ ସେ ଆମେରିକାରେ ଅଛି। ତଥାପି ଘୋଷାରି ଓଟାରି ହୋଇ ବିଏ ପର୍ଯ୍ୟନ୍ତ ଚାଲି ଯାଇପାରିଥିଲା, ମାନେ ସୀମା ବିଏ ପାସ୍ କରିଥିଲା। ସେତିକି ବେଳେ ତାର ବାହାଘର ହୋଇଥିଲା ଜୁନିୟର ଇଞ୍ଜିନିୟର ବିଜନ ସେନାପତି ସାଙ୍ଗରେ। ବିଜନ ଗରିବ ଘରର ପିଲା, କିନ୍ତୁ ପୂର୍ବରୁ କୁହାହେଇଛି ବ୍ରିଲିଏଣ୍ଟ ଆଣ୍ଡ ଇଣ୍ଟେଲିଜେଣ୍ଟ। ତା ସାଙ୍ଗକୁ ନିଜ ଭାଇ ତୁଳନାରେ କେଡ଼େ ଛୋଟ ଚାକିରିଆଟିଏ ଥିଲା ବି ବିଜନ। ତେଣୁ ଯେତେବେଳେ ବାହା ହେଲା ସେତେବେଳେ ସେ ଜୁନିୟର ଇଞ୍ଜିନିୟର, ତେଣୁ ମନ କଷ୍ଟ ହେଇଥିଲା ସୀମାର ଯେ ମୋ ଭାଇ କେତେ ବଡ଼ ଚାକିରି କରୁଛି ଆଉ ମୋ ସ୍ୱାମୀ ଇଏ କେଉଁ ରକମର ଚାକିରି। ସେ ସମୟରେ ମାନେ ସୀମା ସେତେବେଳେ ମନ ବହୁତ ଖରାପ କରୁଥିଲା।
ବେଳେବେଳେ ତା ଭାଇକୁ ମାନେ ଏକାନ୍ତରେ ଗୁପ୍ତରେ ପଚାରୁଥିଲା, ସତରେ ଭାଇ, ଇଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେବାକୁ ଏତେ ଗୁଡ଼ିଏ ବର୍ଷ ଲାଗିବ? ମାନେ ଏଠିକାର ଚାକିରି ସିଷ୍ଟମରେ ଯେମିତି ଜୁନିୟର ଇଞ୍ଜିନିୟରରୁ 8 ବର୍ଷ ବା 10 ବର୍ଷ ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେବ, ପୁଣି 10 ବର୍ଷ ପରେ ସେ ଯାଇକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେବ। ତେଣୁ 20 ବର୍ଷରେ ଯାଇକି ସେ ସେଇ ଲେଭେଲକୁ ପହଞ୍ଚିଲା ବେଳକୁ ଆମର ଯିଏ IAS ପାଇଥିବ ସେ ସମ୍ଭବତଃ ସେତେବେଳେ ତା ଅଣ୍ଡରରେ, ମାନେ ସେ କହୁଛନ୍ତି ମୁଁ ସେ ଡିପାର୍ଟମେଣ୍ଟର ସେତେବେଳେ ସେକ୍ରେଟାରୀ ବା କମିଶନର କମ୍ ସେକ୍ରେଟାରୀ ହେଇଥିବି, ତା ଅଣ୍ଡରରେ ଏମିତି 50-100ରୁ ଅଧିକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଥିବେ। ସେଇ କ୍ରମରେ ସେ କହିଛି ଯେ ଏତେ ଦିନ ଲାଗିବ। ତେଣୁ ସେତେବେଳେ ସିଦ୍ଧାର୍ଥ ଉତ୍ତର ଦେଇଛି ତାର ଭଉଣୀକୁ, ଏଇ ବୋକା ଲୋକଟା ସାଙ୍ଗରେ ତତେ ଛନ୍ଦି ଦେଲେ ଯେ ବାପା, ତେଣୁ ମୁଁ ଆଉ କ'ଣ କରିବି? ସେ ଯେଉଁ ରକମର ଚାକିରି କରୁଛି, ସେ ବାପା ତ ମାନେ ତତେ ବାହାଘର କରିଦେଲେ ଏମିତି ବୋକା ପିଲା ସାଙ୍ଗରେ। ସେଠୁ ସୀମା ଆଖିରେ ସେଇ ସେତେବେଳକାର କଥା ଲୁହ ବାହାରି ଯାଉଥାଏ ଧାର ଧାର ହେଇକି, ଯେ ତାର ସ୍ୱାମୀ ପ୍ରତିଷ୍ଠା, କ୍ଷମତା, ପଇସା ତା ଭାଇ ଭଳିଆ ସେ ପାଇବ ନାହିଁ। ତୁଳନା କରେ ଏବଂ ମଣିଷ 90% କ'ଣ 99% ଦୁଃଖର କାରଣ ହେଉଛି ଯେତେବେଳେ ଅନ୍ୟକୁ ଦେଖିକି ଅନ୍ୟର ଜୀବନ ସୁଖ ସୁବିଧା ସହିତ ନିଜ ଜୀବନର ତୁଳନା କରିବ। ମାନେ 99% ଦୁଃଖର କାରଣ ହେଉଛି ସେଇଆ। ତେଣୁ ସୀମା ସେତେବେଳେ କାନ୍ଦୁଥିଲା ଯେ ମୋର ସ୍ୱାମୀ ଯିଏ ସେ କେଡ଼େ ଅପଦାର୍ଥ ହେଇଥିବ, ସେ କଥା ମଧ୍ୟ ଭାବୁଥିବ। ତେବେ ସିଦ୍ଧାର୍ଥ ସେତେବେଳେ ସାନ ଭଉଣୀକୁ ପ୍ରବୋଧ ଦେବା ପାଇଁ, ସାନ୍ତ୍ୱନା ଦେବା ପାଇଁ କହୁଥିଲେ, ତୁ ଜାଣିନୁ ସୀମା, ବିଜନ ଭାରି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ତା ସମୟରେ। ସେ କହୁଛି ଆଜିକାଲି ସେ ସିନା ଜୁନିୟର ଇଞ୍ଜିନିୟର ଚାକିରି କରୁଛି, କିନ୍ତୁ ବିଜନ ସେନାପତି ହେଉଛି ଖୁବ୍ ବ୍ରିଲିଏଣ୍ଟ, ମାନେ ପିଲା ପାଠ ଦୃଷ୍ଟିରୁ, ଜ୍ଞାନ ଦୃଷ୍ଟିରୁ ଅତି ଉନ୍ନତ ମାନର। ଆମେ ସବୁ ତା ପାସଙ୍ଗରେ ପଢ଼ିବା ପିଲା ନଥିଲୁ। ମାନେ ଯଦି କୁହାଯିବ ବିଜନ ସେନାପତି 100ରୁ 100, ତାହେଲେ ଏ ପିଲାମାନେ, ଏଇ ଯେଉଁ ସିଦ୍ଧାର୍ଥ ଭଳିଆ ପିଲାମାନେ 100ରୁ 60, 65, 70 ପର୍ଯ୍ୟନ୍ତ ଯିବେ। ତେଣୁ 25% ଟ୍ୟାଲେଣ୍ଟ ଦୃଷ୍ଟିରୁ, ତଥାକଥିତ ଜ୍ଞାନ ଦୃଷ୍ଟିରୁ, ବୁଦ୍ଧିମତ୍ତା ଦୃଷ୍ଟିରୁ ବିଜନ ସେନାପତି ବହୁତ ଆଗରେ। କିନ୍ତୁ ସେଇଟା ପ୍ରକୃତରେ ବୋକା। ବୋକା କହିବାର ଉଦ୍ଦେଶ୍ୟ ସେଇ ଯେଉଁ ସାଂସାରିକ ଲୋଭ ତା ପାଖରେ ସେ ସମୟ ପର୍ଯ୍ୟନ୍ତ ନାହିଁ। ଏବଂ ସିଦ୍ଧାର୍ଥ କହିଛି ସେ ଯଦି ISC ପରେ ଆର୍ଟ୍ସକୁ ଚେଞ୍ଜ କରିଥାନ୍ତା, ମାନେ ସାଇନ୍ସ +2 ବା ISC ପଢ଼ି ସାରିଲା ପରେ ସେ ଯଦି ଆର୍ଟ୍ସ ପଢ଼ିଥାନ୍ତା ଏବଂ ଫିଜିକ୍ସ ନ ନେଇ ପଲିଟିକାଲ ସାଇନ୍ସ ନେଇଥାନ୍ତା। ଫିଜିକ୍ସ ହେଉଛି ମାନେ ଆମେ ପିଓର ସାଇନ୍ସରେ କେବଳ ଜ୍ଞାନ ଆହରଣ କରିବା ପାଇଁ ଜଣେ ଲୋକ ପଢ଼ିବ, କିନ୍ତୁ ପଲିଟିକାଲ ସାଇନ୍ସ ପଢ଼ିଲେ ଯେଉଁଟା IAS ଚାକିରି ପାଇଁ ଅଧିକ ସହାୟତା ପ୍ରଦାନ କରିବ। ତେଣୁ ସେ ଯଦି ପଲିଟିକାଲ ସାଇନ୍ସ ନେଇକି ପଢ଼ିଥାନ୍ତା, ତାହେଲେ ସେ ଆଜି ନିଶ୍ଚୟ ବସିଥାନ୍ତା ଆମ ତାଲିକାର ସବା ଉପରେ। ତାର ଅର୍ଥ ସିଦ୍ଧାର୍ଥରୁ ମଧ୍ୟ ସେ ପୂର୍ବରୁ IAS ପାଇଥାନ୍ତା ଏବଂ ସିଦ୍ଧାର୍ଥର ସେ ବସ୍ ହେଇଥାନ୍ତା। ତେବେ ଦୁଃଖ କରନା, ତା ଭଉଣୀକୁ ସାନ୍ତ୍ୱନା ଦେବା ପାଇଁ ସେ କହୁଛି ମନ କଷ୍ଟ କରନା, ପିଲାଟା ଖୁବ୍ ଟ୍ୟାଲେଣ୍ଟେଡ୍, ବ୍ରିଲିଏଣ୍ଟ। ସେଠୁ ଭଉଣୀ କହିଛି ବ୍ରିଲିଏଣ୍ଟ ନା ଛେନାଗୁଡ଼, ସେ ବ୍ରିଲିଏନ୍ସିର ଲାଭ କ'ଣ ଯେଉଁଠି ପଇସା ନାହିଁ, ପ୍ରାଚୁର୍ଯ୍ୟ ନାହିଁ, କ୍ଷମତା ନାହିଁ, ମାନେ ଗାଡ଼ି ଘୋଡ଼ା ଚାକର ବାକର ନାହିଁ। ଇଏ ହେଉଛି ଭାରତୀୟମାନଙ୍କର ମାଇଣ୍ଡ ସେଟ୍ ଏଣ୍ଡ ଏହା ମଧ୍ୟ ବଦଳିବା ଉଚିତ। ତେଣୁ ଗଳ୍ପରେ ସେମିତି ଚରିତ୍ରମାନଙ୍କୁ ଶାନ୍ତନୁ ଆଚାର୍ୟ୍ୟ ଉପସ୍ଥାପନ କରିଛନ୍ତି ଯାହା ଭିତରର ହୁଏତ କିଛି ମାନେ କହିବା କଦାକାର କୁତ୍ସିତ ବା ଯାହାକୁ ବ୍ୟଙ୍ଗ କରାଯିବ, ଯାହା ଭିତରର ଶୂନ୍ୟତା, ଯାହା ଭିତରର ଖାଲିପଣ ଯେତେ ପ୍ରାଚୁର୍ଯ୍ୟ ପରେ ମଧ୍ୟ କେମିତି ଦୃଶ୍ୟ ହେଇଛି ତାକୁ ଏଠି ଉଲ୍ଲେଖ କରିବାକୁ କହି ମାନେ ପ୍ରୟାସ କରିଛନ୍ତି। ତେଣୁ ସେ ବ୍ରିଲିଆଣ୍ଟ କଥା କହିଲା ବେଳେ ସିଦ୍ଧାର୍ଥ କହି, ସରି, ସୀମା କହିଛି ବ୍ରିଲିଏଣ୍ଟ ନା ଛେନାଗୁଡ଼। ତାପରେ ସେ ମୁହଁ ମୋଡ଼ି ଦେଇଛି ବିଜନର କଥା କହିଲା ବେଳେ। ତା ମୁହଁଟି ସବୁଦିନ ଶୁଖିଲା କାନ୍ଦୁରା କାନ୍ଦୁରା ଦିଶେ, ମାନେ ଭାରତରେ ବା ଓଡ଼ିଶାରେ ଥିଲା ପର୍ଯ୍ୟନ୍ତ। କିନ୍ତୁ ଆଜି ସୀମା ଓଠରେ ବଡ଼ ସ୍ମାଇଲ୍, କାରଣ ପୃଥିବୀର ଅନ୍ୟତମ ଶ୍ରେଷ୍ଠ କମ୍ପାନୀରେ ତାର ହଜବେଣ୍ଡ ଚାକିରି କରୁଛି ଏବଂ ତାହା ପୁଣି ଆମେରିକାରେ। କାରଣ ପୃଥିବୀର ଅଧିକାଂଶ ଦେଶର ତରୁଣମାନଙ୍କର ଯେଉଁମାନେ ବ୍ୟକ୍ତିଗତ କ୍ଷମତା, ପଇସା, ସ୍ୱାଧୀନତା ଚାହାନ୍ତି, ତାଙ୍କ ସ୍ୱପ୍ନର ରାଜ୍ୟ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ତେଣୁ ସେଇଠି ଆମେରିକାରେ ଯେତେବେଳେ ସୀମା ଅଛି ବା ତାର ସ୍ୱାମୀ ସାଙ୍ଗରେ ସେମାନେ ଅଛନ୍ତି, ସେ ଅତି ଆନନ୍ଦିତ। ତେଣୁ ତାର ସ୍ମାଇଲରେ ସେ କହୁଛନ୍ତି ଆଜି ଓଠରେ ତାର, ୟା ପୂର୍ବରୁ ବି କହିଛନ୍ତି ଯେ ବଡ଼ ଆମେରିକାନ ସ୍ମାଇଲ୍। ଆମେରିକାନ ସ୍ମାଇଲ୍ ମାନେ ହେଉଛନ୍ତି କ'ଣ ନା ଯେତେବେଳେ ସେମାନେ ହସିବେ 32ଟା ଦାନ୍ତ ଦେଖେଇକି ହସିବେ, ମାନେ ପୁରା ହୃଦୟ ଖୋଲିକି ଯଦି କୁହାଯିବ ସେମିତି ହିସାବରେ ସୀମା ସେଦିନ ହସୁଥିଲା। ସୀମାର ବ୍ୟକ୍ତିତ୍ୱ ଏଇ ବର୍ଷ କେତେଟା ଭିତରେ ସେ ଯେ ଏତେ ବେଶୀ ଡେଭଲପ୍ କରିପାରିବ, ସିଦ୍ଧାର୍ଥ ପାଇଁ ତାହା ଥିଲା ଏକ ବିସ୍ମୟ। ଏଠି ମଧ୍ୟ ଆମେ ବ୍ୟକ୍ତିତ୍ୱର ଯେଉଁ ବିକାଶ ବୋଲି ଏଠି କୁହାହେଇଛି, ଏଠି ବ୍ୟକ୍ତିତ୍ୱ କହିଲେ ପୁଣି ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ମନସ୍ତତ୍ଵର, ମାନେ ସାଇକୋଲୋଜି, ମନୋବିଜ୍ଞାନର ଗୋଟେ ବିଷୟ। ଏଠି ବ୍ୟକ୍ତିତ୍ୱ କହିଲେ ଆକ୍ଚୁଆଲି ପର୍ସନାଲିଟି ଶବ୍ଦର ମୂଳ ଅର୍ଥ ହେଉଛି, ମୂଳ ଶବ୍ଦ ହେଉଛି ପର୍ସନା, ଏବଂ ପର୍ସନାର ଅର୍ଥ ଗ୍ରୀକ୍ ନାଟକରେ ଚରିତ୍ରମାନେ ଯେତେବେଳେ ଅଭିନୟ କରନ୍ତି ଗୋଟେ ମୁଖା ଲଗାନ୍ତି, ସେଇ ମୁଖାଟା ହେଉଛି ପର୍ସନା, ଏବଂ ସେଇ ମୁଖାଟା, ସେଇ ପର୍ସନା ଶବ୍ଦରୁ ପର୍ସନାଲିଟି। ତେଣୁ ପର୍ସନାଲିଟି କହିଲେ ତାର ଅନ୍ତର୍ନିହିତ ବ୍ୟକ୍ତି ସତ୍ତା ନୁହେଁ, ଅନ୍ୟ ଆଗରେ ସେ ଯାହା ପ୍ରଡ୍ୟୁସ୍ କରେ ବା ଅନ୍ୟ ଆଗରେ ଯାହା ଦେଖେଇ ହୁଏ, ତାର ଭିତରର ସତ୍ତା ସହିତ ପର୍ସନାଲିଟିର, ତଥାକଥିତ ପର୍ସନାଲିଟିର କୌଣସି ସମ୍ପର୍କ ନଥାଏ। ତେଣୁ ସିଦ୍ଧାର୍ଥ କଳ୍ପନା କରିଛି ଯେ ଏଇ ଆମେରିକାରେ ରହିବା ଭିତରେ ତା ଭଉଣୀର ପର୍ସନାଲିଟି ବା ବ୍ୟକ୍ତିତ୍ୱ କେତେ ମାତ୍ରାରେ ଡେଭଲପ୍ କରିଯାଇଛି, କେତେ ବିକଶିତ ହେଇଛି, ତାହା ହେଉଛି ତା ପାଇଁ ସବୁଠାରୁ ବଡ଼ ମାନେ ବିସ୍ମୟକର କଥା। ଆଜି ଏତିକି ଥାଉ। ମୁଁ ଅପେକ୍ଷା ରଖିବି ସମସ୍ତେ ତାଙ୍କର କମେଣ୍ଟ ନିଃସନ୍ଦେହ ଭାବରେ ଏଇ କ୍ଲାସ୍ ମାନେ ପରେ ଦେବେ ଏବଂ ଆସନ୍ତା କ୍ଲାସ୍ରେ ଏହା ପରଠାରୁ ଆମେ ଆଲୋଚନା କରିବା। ଧନ୍ୟବାଦ।